ଗୋପାଳପୁର ଏନଏସି ତରଫରୁ ପୁରୀ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ନିର୍ମିତ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଚଳିତ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏନ୍ଏସି ଅନ୍ତର୍ଗତ ବିଭିନ୍ନ ସାହିରେ ପରିକ୍ରମା ପ୍ରକଳ୍ପ ରଥ ପରିକ୍ରମା କରିଥିଲା। ଏଥିରେ ଭଜଗୋବିନ୍ଦ ସହ ବିଭିନ୍ନ ବର୍ଗର ଜନସାଧାରଣ ଭାଗ ନେଇ ଅତି ଉତ୍ସାହ ଉଦ୍ଦୀପନାରେ ଶେଷ କରିଥିଲେ। ବୁଧବାର ଦିନ ପୁରୀରେ ହେଉଥିବା 3 ଦିନ ଧରି ହୋମ ଯଜ୍ଞର ପୂର୍ଣ୍ଣାହୁତି ପୁରୀ ଗଜପତି ମହାରାଜାଙ୍କ ଦ୍ୱାରା ହୋଇଯାଇଛି ଏବଂ ପରିକ୍ରମା ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଶୁଭ ଆରମ୍ଭ କାର୍ଯ୍ୟକ୍ରମକୁ ଏଠାରେ ସିଧା ପ୍ରସାରଣ ଟିଭି ମାଧ୍ୟମରେ ଦେଖାଯିବା ସହିତ ଭଜନ, ଓଡ଼ିଶୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଭାଗ ନେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ, ଏନ୍ଏସି ଉପାଧ୍ୟକ୍ଷ ବି ଉମା, ଗୋପାଳପୁରର ଯୁବ ସମାଜସେବୀ ଏମ୍ ଶିବପାତ୍ର, 2 ନମ୍ବର ୱାର୍ଡର କାଉନସିଲର ରତନୀ ନାୟକଙ୍କ ସମେତ ଅନ୍ୟ କାଉନସିଲର ଏବଂ ଭଜଗୋବିନ୍ଦ କମିଟି ସମେତ ଗୋପାଳପୁର ବାସିନ୍ଦା, ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସିର ଅଧ୍ୟକ୍ଷ ଏ ଜାନକୀରାମ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବାବେଳେ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ କଥା ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବାରୁ ଗୋପାଳପୁର ଅଞ୍ଚଳର ଜନସାଧାରଣ ଖୁସି ପ୍ରକଟ କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଡେଟ୍ ହେଉଛି 17 ଜାନୁଆରୀ 2024। ଆଜିର ଦିନ ଆମର ଶ୍ରୀ ଜଗନ୍ନାଥଙ୍କର ଯେଉଁଟା ଆମର ମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ଉତ୍ସବ ଆଜି ହେଇଯାଇଛି ପୁରୀରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଶୁଭେଚ୍ଛା ଦେବି, ସ୍ପେଶାଲି ଗୋପାଳପୁରବାସୀଙ୍କୁ। ଏଥି ନିମନ୍ତେ ଆମେ ଆଗରୁ 7, 8, 9 ଜାନୁଆରୀରେ ଆମେ ପରିକ୍ରମା ରଥ ବିଭିନ୍ନ ୱାର୍ଡ଼ରେ ଆମେ ବୁଲେଇଥିଲୁ। ସେଥିରେ ସେମାନେ ତାଙ୍କର ଗୁଆ ଏବଂ ଚାଉଳ ଦେଇଥିଲେ ମାଆମାନେ ଏବଂ ଶ୍ରଦ୍ଧାଳୁମାନେ। ତ ଆଜି ଆମେ ସେଇ ଯେଉଁ ଲାଇଭ୍ ଟେଲିକାଷ୍ଟ ଆଜି ହେଲା ପୁରୀରେ, ଯେଉଁଟା ଆମର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ପ୍ରକଳ୍ପ ଯୋଜନାକୁ, ତାକୁ ଆମେ ଲୋକମାନଙ୍କୁ ଆଜି ଦେଖେଇଲୁ। ଏବେ ପ୍ରସାଦ ସେବନ ଚାଲିଛି, ଆପଣମାନେ ଦେଖୁଥିବେ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତ ଏଥି ନିମନ୍ତେ ମୁଁ ଗୋପାଳପୁରବାସୀଙ୍କୁ, ସମସ୍ତ ମାଆମାନଙ୍କୁ, ଆମର ଯେଉଁମାନେ ସହଯୋଗୀ ଅଛନ୍ତି, ଏସ୍ଏଚ୍ଜି, ଆମର ସମାଜସେବୀ, ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ପୁରୀରେ ଆଜି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଆମେ ଜନସାଧାରଣ ଏଥିରେ ବହୁତ ଉତ୍ସାହ ଓ ଖୁସି।
నమస్తే అందరికీ, జై జగన్నాథ్. నేను గోపాల్పూర్ ఎన్ఎస్సి వైస్ చైర్పర్సన్. పూరిలోన ఉత్సవం అవుతున్నది. ఇప్పుడు ఇక్కడ జరిగే ఉత్సవంలోన అందరూ పాల్గొంటున్నారు. ఇక్కడ గోపాల్పూర్లోన ఎస్హెచ్జి మామని అందరూ పాల్గొంటున్నారు. ఇక్కడ అందరూ సంతోషంగా ఉన్నారు. జై జగన్నాథ్.
ଆଜିର ପରିକ୍ରମାରେ ବହୁତ ଆମେ ଉତ୍ସାହିତ, ଆମର ଖୁସିରେ ଅଛୁ। ଆମେ ବହୁତ ଖୁସିରେ ଏନ୍ଜୟ କରିପାରିଲୁ। ଆଉ ଏସ୍ଏଚ୍ ମାନେ ସମସ୍ତ ଆମକୁ ହେଲ୍ପିଂ କରୁଛନ୍ତି। ସୋ ଆମର ଏଜୁକେଟର ସାର୍ ଆଉ ବହୁତ ଦାୟିତ୍ୱ ନେଇ କରୁଛନ୍ତି।
ଗୋପାଳପୁରରୁ ରଘୁରାମ ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।